ହ୍ୟାଲୋ ଅଲ୍ ବ୍ୟୁଟିଫୁଲ୍ ମାମାସ୍, ଆଜି ମୁଁ ଆପଣମାନେ ନିଜ ଘରେ ଗୋଟେ ହେଲ୍ଦି ଛତୁଆ ଗୁଣ୍ଡ, ଚୁଡ଼ାରେ ପ୍ରସ୍ତୁତ ହେଉଥିବା ଗୋଟେ ହେଲ୍ଦି ଛତୁଆ ଗୁଣ୍ଡ କେମିତି ବନେଇ ପାରିବେ ତାର ପ୍ରସ୍ତୁତି ପ୍ରଣାଳୀ ନେଇକି ଆସିଛି। ଯେଉଁ ହେଲ୍ଦି ଛତୁଆ ପାଉଡ଼ରଟିକୁ କି ଆମେମାନେ 10th ୟା 11th ମନ୍ଥର ବେବିଠୁ ଷ୍ଟାର୍ଟ କରିକି ବଡ଼ ପିଲାମାନଙ୍କୁ ମଧ୍ୟ ଦେଇପାରିବା। ଯେହେତୁ ଏଇଟା ଘରେ ବନାଯାଉଛି, ହେଲ୍ଦି ଅଛି, ସେଥିପାଇଁ ଏଇଟା ବହୁତ ବେନିଫିଟ୍ ହେଇଥାଏ ପିଲାମାନଙ୍କ ପାଇଁ।
ମୋର ସବୁ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ରେଗୁଲାର ଅପଡେଟ୍ସ ପାଇଁ। Welcome to Mama Can Do.
এই ଛତୁଆ ଗୁଣ୍ଡଟି ବନେଇବା ପାଇଁ ସର୍ବପ୍ରଥମେ ଆମକୁ 1 କେଜି ଚୁଡ଼ାକୁ କୁରକୁରା ଏବଂ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଭାଜି ନେବାକୁ ପଡ଼ିବ। ଯେବେ ଆପଣମାନେ ହାତରେ ଚେକ୍ କରିକି ଦେଖିବେ ଚୁଡ଼ାଟା ଭଲ ଭାବରେ କ୍ରସ୍ ହେଇଯାଉଛି, ଭାଙ୍ଗି ଯାଉଛି କୁରକୁରା ହେଇକି, ତ ଆମର ଭଜାଟା ହେଇଗଲା। ଦେନ୍ ଗୋଟେ କପ୍ ଗହମକୁ ଭଲ ଭାବରେ ଧୋଇ ନେଇକି ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେବା, ଯେପର୍ଯ୍ୟନ୍ତ କି ସେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଗହମଟି ଏବେ କମ୍ପ୍ଲିଟଲି ଭଜା ହୋଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଏଟାକୁ ବାହାର କରିନେବା। ନେକ୍ସଟ ଆମେ ସେମ୍ ଆମାଉଣ୍ଟ ମାନେ 1 କପ୍ର ଚଣା ନେବା, ଯାହାକୁ କି ଆମେ କାବୁଲି ସୋଲା ମଧ୍ୟ କହିଥାନ୍ତି। ତାକୁ ମଧ୍ୟ ଭଲ ଭାବରେ କ୍ଲିନ୍ କରି ନେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ନେକ୍ସଟ ଆମେ 2 ହ୍ୟାଣ୍ଡ ଫୁଲ୍ ଅଫ୍ ବାଦାମ ନେବା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବାଦାମଟା ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେନ୍ ଆମେ ଗୋଟେ ମୁଠାର ଆଲମଣ୍ଡ ଆଉ ଗୋଟେ ମୁଠାର କାଜୁକୁ ଭାଜିବା। ଆଗେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆଲମଣ୍ଡକୁ ଭାଜି ନେବା, ଦେନ୍ ଆମେ କାଜୁକୁ ଆଡ଼୍ କରିବା, because କାଜୁଟା ବହୁତ ଜଲ୍ଦି ହିଁ ଭାଜି ହୋଇଯାଇଥାଏ, ଅଦରୱାଇଜ୍ ସେଇଟା ପୋଡ଼ିଯିବାର ଚାନ୍ସେସ୍ ଥାଏ। ଏବେ ଗୋଟେ ବାଉଲରେ ମୁଁ ସବୁଯାକ ଇନଗ୍ରିଡ଼ିଏଣ୍ଟକୁ ରଖିନେଇଛି, ତାକୁ ଭଲ ଭାବେ ହ୍ୟାଣ୍ଡରେ ମିକ୍ସ କରିନେବି। ଏବେ ମିକ୍ସଚର ଜାର୍ରେ ତାକୁ ଫାଇନ୍ ପାଉଡ଼ର ବନେଇବା ଯାଏଁ ଗ୍ରାଇଣ୍ଡ କରିନେବି। ଦେନ୍ ଆମର ହୋମମେଡ଼୍ ଚୁଡ଼ା ପାଉଡ଼ର ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ କେତେ ବ୍ୟୁଟିଫୁଲି ଆମର ହୋମମେଡ଼୍ ଚୁଡ଼ା ପାଉଡ଼ର ପ୍ରସ୍ତୁତ ହୋଇଯାଇଛି। ଆକୁ ଯଦି ଆପଣମାନେ ଚାହାନ୍ତି ତାହେଲେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଆପଣମାନେ 25ରୁ 30 ଦିନ ଯାଏ, ମାସେ ପର୍ଯ୍ୟନ୍ତ ଆପଣ ତାକୁ ଷ୍ଟୋର୍ କରିକି ଆପଣଙ୍କ ବେବିକୁ ଦେଇପାରିବେ। ମନେ ରଖନ୍ତୁ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖିବାକୁ ହୋଇଥାଏ।